ଆସନ୍ତା ଡିସେମ୍ବର 27 ତାରିଖରୁ 2 ଦିନ ଧରି ସ୍ଥାନୀୟ ଖଲିଆପାଲି ଆମ୍ବେଦକର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ଅନୁଷ୍ଠିତ ହେବ। ଏଥିରେ 19ଟି ଜିଲ୍ଲାରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବେ। ଏହି କ୍ରୀଡ଼ା ପ୍ରତିଯୋଗିତା 27 ତାରିଖ ପୂର୍ବାହ୍ନରେ ଉଦ୍ଘାଟିତ ଏବଂ 28 ତାରିଖ ଅପରାହ୍ନରେ ଉଦଯାପିତ ହେବା ନେଇ ସୂଚନା ରହିଛି।
ଏହି ବର୍ଷ ବନବାସୀ କଲ୍ୟାଣ ଆଶ୍ରମ ପ୍ରାନ୍ତସ୍ତରୀୟ ଖେଲକୁଦ ପ୍ରତିଯୋଗିତା ବଲାଙ୍ଗୀରରେ ହେବ। ପୁରା ରାଜ୍ୟରୁ 19ଟା ଜିଲ୍ଲାରୁ 400 ଜନଜାତି ସମାଜର ପିଲା ଆଉ ଝିଅମାନେ, ଖିଲାଡ଼ିମାନେ, ଯେଉଁମାନେ ଆମର ଖେଲକୁଦ କେନ୍ଦ୍ରରେ କଲ୍ୟାଣ ଆଶ୍ରମର ସହଯୋଗରେ ଚାଲିଛି, ସେଠୁ ସେମାନେ ଚୟନିତ ହୋଇକରି ବିଭିନ୍ନ ଜିଲ୍ଲାରୁ ଆସିବେ। ତାଙ୍କର ଭିତରେ ଖୋ ଖୋ ଏବଂ କବାଡ଼ି ପ୍ରତିଯୋଗିତା 27, 28 ଆମର ବଲାଙ୍ଗୀରରେ ହେବ।
ବନବାସୀ କଲ୍ୟାଣ ଆଶ୍ରମ ପ୍ରତିବର୍ଷ ଇଏ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏବଂ ରାଜ୍ୟ ସ୍ତରରୁ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଏହି ଖେଳ ପ୍ରତିଯୋଗିତା କରିଆସୁଛି। ଚଳିତ ବର୍ଷ 27, 28 ଡିସେମ୍ବର 2025 ଆମର ପାଟଣେଶ୍ୱରୀ ପୁଣ୍ୟମାଟି ଆମର ବଲାଙ୍ଗୀରରେ ଅନୁଷ୍ଠିତ ହେବ। ଏଠିରେ 19ଟା ଜିଲ୍ଲାରୁ ଆମର 400ରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀମାନେ ସବ୍ ଜୁନିୟର, ଜୁନିୟର, ଖୋ ଖୋ, କବାଡ଼ି ଏବଂ ତୀରନ୍ଦାଜ ପ୍ରତିଯୋଗୀମାନେ ଏଠିରେ ଭାଗ ନେବେ। ଆଉ ଏହି ପ୍ରତିଯୋଗିତାରେ 27 ତାରିଖ ଦିନ ଯେଉଁ ଉଦ୍ଘାଟନ ହେବ, ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକବର୍ଦ୍ଧନ ସିଂହଦେଓ ସେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ, ଉଦ୍ଘାଟନ କ୍ରୀଡ଼ା ଉଦ୍ଘାଟନ କରିବେ। ଏବଂ 28 ତାରିଖ ଦିନ ଆମର ଯେଉଁ ସମାପନ ଅଛି, ପୁରସ୍କାର ବିତରଣ ଅଛି, ଏହି ପୁରସ୍କାର ବିତରଣରେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀମାନ ମୁକେଶ ମହାଲିଙ୍ଗ ଏହି କାର୍ଯ୍ୟକ୍ରମରେ ରହିବେ।
ବନବାସୀ କଲ୍ୟାଣ ଆଶ୍ରମର ବହୁ ପ୍ରତିଭା ଚୟନିତ ହୋଇସାରି କ୍ରୀଡ଼ା ଛାତ୍ରାବାସ ପ୍ରଶିକ୍ଷଣ ନେବା ସହ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ବଲାଙ୍ଗୀରରେ ହେବାକୁ ଥିବା ଉକ୍ତ ବନବାସୀ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଏକ ଶୋଭାଯାତ୍ରା ଆୟୋଜନ କରାଯିବ ଓ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ କ୍ରୀଡ଼ାର ଶୁଭାରମ୍ଭ କରିବେ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ଅଗ୍ରୱାଲ, ମହେନ୍ଦ୍ର କୁମାର ଅଗ୍ରୱାଲ, କୃଷ୍ଣଚନ୍ଦ୍ର ଭାଟି, ରବି କୁମାର ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।